ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ସୈନିକ ସଙ୍ଘର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ନିକଟରେ ଏକ୍ସ ମିଲିଟାରୀ କିଚେନ୍ କନଫରେନ୍ସ ସମ୍ମିଳନୀ କକ୍ଷରେ ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ସୈନିକ ସଙ୍ଘର 24ତମ ବାର୍ଷିକ ଉତ୍ସବ ସଭାପତି ନିତ୍ୟାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପସଭାପତି ନିରଞ୍ଜନ ସାହୁ, ମଧୁସୂଦନ ଦାସ, ସମ୍ପାଦକ ରତ୍ନାକର ଗୁମାନ ସିଂ ପ୍ରମୁଖ ଯୋଗଦେଇ ଚାକିରି କାଳରେ ଦେଶ ପାଇଁ ତଥା ଦେଶର ସାଧାରଣ ଲୋକଙ୍କ ଜୀବନ ସୁରକ୍ଷା ଦେଉଥିବା ବୀର ଯବାନମାନେ ଆଜି ଅବସର ପରେ ସବୁ କ୍ଷେତ୍ରରେ ଅବହେଳିତ ଅଛନ୍ତି। ସେମାନଙ୍କୁ ମିଳୁନି ସୁରକ୍ଷା, ମିଳୁନି ସମ୍ମାନ, ସବୁ ସ୍ଥାନରେ ତାଙ୍କୁ କରାଯାଉଛି ହତାଦର। ଦେଶ ପାଇଁ ଦୀର୍ଘ ବର୍ଷ କାର୍ଯ୍ୟ କରିବା ପରେ ଏବେ ନିଜ ପରିବାର ସହିତ ରହୁଥିଲା ବେଳେ ତାଙ୍କ ପରିବାରକୁ ସୁରକ୍ଷା ଦେବା ସରକାରଙ୍କର କାର୍ଯ୍ୟ। ହେଲେ ସରକାର ଏଥିପ୍ରତି ମୁହଁ ଫେରାଇ ଦେଉଛନ୍ତି। ତେବେ ଖୋର୍ଦ୍ଧା ପୂର୍ବ ସୈନିକ ସଂଘ ଆଜି ସରକାରଙ୍କ ନିକଟରେ କେତେକ ଦାବି ରଖିଛନ୍ତି। ଦାବି ମଧ୍ୟରେ ଖୋର୍ଦ୍ଧାରେ ଏକ ପୂର୍ବତନ ସୈନିକ ଗୋଷ୍ଠୀ କେନ୍ଦ୍ର ନିର୍ମାଣ, ଖୋର୍ଦ୍ଧା ଜିଲ୍ଲାରେ ଏକ ସୈନିକ ବୋର୍ଡ ଗଠନ, ଖୋର୍ଦ୍ଧାର ଯୁବକ ଓ ଯୁବତୀଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେବା ପାଇଁ ଏକ ସରକାରୀ ଜାଗା ସହିତ ଗ୍ରାମାଞ୍ଚଳରୁ ଆସି ଏହି ପ୍ରଶିକ୍ଷଣ ନେବା ସମୟରେ ରହିବା ପାଇଁ ଏକ ଗୃହ ନିର୍ମାଣ, ସମସ୍ତ ସୈନିକଙ୍କୁ ସରକାରୀ ଜାଗା ପ୍ରଦାନ ନେଇ ଦାବି ରଖିଛନ୍ତି। ଏହି ଉତ୍ସବରେ ପୂର୍ବତନ ସୈନିକ ସଂଘର ପରିବାର ଉପସ୍ଥିତ ଥିଲେ।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଜ୍ଞା, ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ବ୍ରଜବନ୍ଧୁ ପଣ୍ଡା, ବାଙ୍କି ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ମୁଁ ସଭାପତି ଅଛି।
କ'ଣ କହିବେ ଆଜି ପ୍ରୋଗ୍ରାମ?
ଆଜି ଆମର ଏଇ ଖୋର୍ଦ୍ଧା ଏକ୍ସ ସର୍ଭିସମ୍ୟାନ୍ ଲିଗ୍ର 24ତମ ବାର୍ଷିକ ଉତ୍ସବ ପାଳନରେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଥିଲୁ। ଆମ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ବୋଲି ଆରମ୍ଭ ହୋଇଥିଲା, ଆମର ପାଇକ ବିଦ୍ରୋହ ଏଇ ଖୋର୍ଦ୍ଧା ଗଡ଼ର ମାଟିରୁ ହିଁ ଆରମ୍ଭ ହୋଇଥିଲା। ଯାହା ହଉ, ସେ ସୁପ୍ତ ଅବସ୍ଥାରେ ଥିଲା। ଏବେ କିଛି ଦିନ, 3-4 ବର୍ଷ ହେଲା ୟାକୁ ବହୁତ ପରିଶ୍ରମ କରିକି ଉଠାଯାଇଛି ଏବଂ ଆମେ ପ୍ରାୟ 12 14ଟା ଆସୋସିଏସନ୍ର ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଯେତେକ ଫୌଜୀମାନେ ଆସୁଛନ୍ତି ଏବଂ ଯେଉଁ ବୀରନାରୀ, ଆପଣମାନେ ଜାଣିଥିବେ, ଆଜି ଜଣେ ଆମର ପାଖରେ ବୀରନାରୀ ଅଛନ୍ତି। ବୀରନାରୀ ମିନ୍ସ ତାଙ୍କର ହଜବ୍ୟାଣ୍ଡ ଲଢ଼େଇରେ ଶହୀଦ ହେଇଯାଇଛନ୍ତି ଦେଶ ପାଇଁକା ଏବଂ ଛାଡ଼ି ଯାଇଛନ୍ତି ପଛରେ ତାଙ୍କ ସହଧର୍ମିଣୀକି। ତେଣୁ ଏଇ ଏମିତି ସବୁ କେହି ଜଣେ ନୁହନ୍ତି, ଆମ ଓଡ଼ିଶାରେ ବହୁତ ଅଛନ୍ତି ଯେଉଁମାନେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଛନ୍ତି, ଯେମିତି ପରମବୀର ଚକ୍ର, ମହାବୀର ଚକ୍ର, ଅଶୋକ ଚକ୍ର, ଶୌର୍ଯ୍ୟ ଚକ୍ର। ସେମାନେ ତ ପାଇକି ଚାଲିଗଲେ, କିନ୍ତୁ ତାଙ୍କ ପଛରେ ତାଙ୍କ ଯେଉଁ ସ୍ତ୍ରୀ ଆମ ଓଡ଼ିଶାକୁ ଛାଡ଼ିଦେଲେ, ଅନ୍ୟାନ୍ୟ ପ୍ରତ୍ୟେକ ପ୍ରଦେଶରେ ସେମାନଙ୍କୁ ବହୁତ କିଛି ସମ୍ମାନ ଦିଆଯାଉଛି, ବହୁତ ସୁବିଧା ସୁଯୋଗ ଦିଆଯାଉଛି। କିନ୍ତୁ ବଡ଼ ଦୁଃଖର କଥା, ଆମ ଓଡ଼ିଶାରେ ବୀର ନାରୀ ତ ଛାଡ଼ି ଦିଅନ୍ତୁ, ଫୌଜୀମାନଙ୍କର ଇଜ୍ଜତ ନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହିବି ଯେ ଆପଣ ଆମ ଓଡ଼ିଶା ସରକାର ଟିକେ ଫୌଜୀମାନଙ୍କୁ ଦେଖନ୍ତୁ, କାହିଁକିନା ଆମେ ଆମର ଜୀବନକାଳ ଯାକ ବର୍ଡ଼ରରେ ଶୋଇକି ଆଇଲୁ, ଯାହାଦ୍ୱାରା କି ଏମାନେ ଏଠି ଆରାମରେ ଦାରୁ ପିଇକି ଶୋଉଛନ୍ତି ଏବଂ ଆମେ ସେଠି ଜୀବନ ଦେଲା ବେଳକୁ ଆମ ସ୍ତ୍ରୀ ଏଠି ମାଡ଼ ଖାଉଛି। ଆପଣମାନେ ଦେଖିଥିବେ, ଏ ବହୁତ ବହୁତ ପୁରୁଣା କଥା ନୁହଁ, ନୂଆ କଥା। ଭୁବନେଶ୍ୱରର ଆମର ଗୋଟେ ସୁବେଦାର ମେଜରକୁ ଗୋଟେ ୱାର୍ଡ଼ ମେମ୍ବରଟେ ବାଡ଼େଇ ଦେଲା। ବଡ଼ ଦୁର୍ଭାଗ୍ୟର କଥା। ସେଠି ଯଦି ଆମେ କେତେଜଣ ଥାଆନ୍ତୁ, ତାକୁ ଗୁଳି ମାରି ଦେଇଥାନ୍ତୁ, କୌଣସି ଅସୁବିଧା ନାହିଁ, କ'ଣଟା ହେଇଯିବ ଏଠୁ। କିନ୍ତୁ ସରକାରଙ୍କର କୌଣସି ଆନ୍ତରିକତା ନାହିଁ ଆମ ଓଡ଼ିଶାରେ। ମୁଁ କିଛି ସମୟ ଆଗରୁ କହିଥିଲି, ଆମର ଭାରତବର୍ଷରେ ଯେତେକ ପ୍ରଦେଶ, ଯେତେକ ରାଜ୍ୟ ଅଛି, ସମସ୍ତଙ୍କର ରାଜ୍ୟ ଅଛି। ନାଗା ରେଜିମେଣ୍ଟ ଅଛି, ମାହାର ରେଜିମେଣ୍ଟ ଅଛି, ବିହାର ରେଜିମେଣ୍ଟ ଅଛି, ଜାଟ ରେଜିମେଣ୍ଟ ଅଛି। କିନ୍ତୁ ଆପଣମାନେ କେହି କହିପାରିବେ ଯେ ଓଡ଼ିଶା ରେଜିମେଣ୍ଟ ଅଛି? କାହିଁ, ଓଡ଼ିଶାରେ ମଣିଷ ନାହାନ୍ତି? ଅସୁବିଧା ହେଉଛି ଆମର ଆନ୍ତରିକତା। ଏଇ ଯେଉଁ ନେତା ଦଳ ଅଛନ୍ତି, 1974 ମସିହାରେ ଆମ ଓଡ଼ିଶାର ତଥାକଥିତ ମୁଖ୍ୟମନ୍ତ୍ରୀ ଲେଖିକି ଦେଇଥିଲେ, "There is no need of defence resources in Odisha state." That is the motive and integrity of the state politicians. ଏତିକି କହିକି ମୁଁ ଆପଣ ବିଦାୟ ନେଉଛି। ଓଡ଼ିଶା।